ବାଣ ତିଆରି ବେଳେ ଟିକିଏ ଅସାବଧାନତା ପାଇଁ ଘଟିଗଲା ବଡ଼ ଦୁର୍ଘଟଣା। ନୟାଗଡ଼ର ଶରଣାକୁଳ ଥାନା ବୋଲଗାଁରେ ବାଣ ତିଆରି କରୁଥିବା ବେଳେ ବିସ୍ଫୋରଣ ଘଟି ଦମ୍ପତି ଗୁରୁତର ଆହତ ହୋଇଛନ୍ତି। ଆହତମାନେ ହେଲେ ନିଶାମଣି ସେଠୀ ଓ ସଂସାରୀ ସେଠୀ। ଉଭୟ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ଘର ବାରିପଟେ ବାଣ ତିଆରି କରୁଥିବା ସମୟରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଆଉ ଏଥିରେ ନିଶାମଣିଙ୍କର ଦୁଇ ହାତ ପୋଡ଼ିଯାଇଥିବା ବେଳେ ସଂସାରୀଙ୍କର ଦେହ ପୋଡ଼ିଯାଇଛି। ଉଭୟଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରିବା ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି।
ମୁଁ ନୟାଗଡ଼ରେ ଥିଲି, ମୁଁ ଶୁଣିବାକୁ ପାଇଲା ଆସି ସାହାଯ୍ୟ କରି ଆସୁଛି। କେମିତି ଏଞ୍ଜର୍ଡ ହେଲେ କ'ଣ, ସେ ତ ମୂର୍ଚ୍ଛା ପଡ଼ିଛନ୍ତି। ମୁଁ କେମିତି ଏଞ୍ଜର୍ଡ ହେଲେ କ'ଣ, ମୁଁ କିଛି ଶୁଣିପାରିନି ଭଲ ଭାବରେ। ମୁଁ ଆସିକି ତାକୁ ସାହାଯ୍ୟ କରିବାକୁ ଯାଉଛି। ବାଣ କି କେଉଁଥିରେ ବିସ୍ଫୋରଣ ହେଇଛି ସେ କହିବ ନା ଆଉ, ମୋତେ କହିଲେ ମୁଁ କେମିତି ହେବ?
ତେବେ ସୂଚନା ଅନୁଯାୟୀ ସଂସାରୀ ଏବଂ ତାଙ୍କ ସ୍ତ୍ରୀ ଘର ବାରିପଟେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣର ମାତ୍ରା ଏତେ ଭୟଙ୍କର ଥିଲା ଯେ ଉଭୟ ଦମ୍ପତି ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କ ଶରୀର ପୋଡ଼ିଯାଇଥିବାରୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଆଉ ଘଟଣାସ୍ଥଳରେ ଶରଣାକୁଳ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ବାଣ ବ୍ୟବସାୟ ପାଇଁ ଉଭୟ ଦମ୍ପତି ବେଆଇନ ଭାବେ ବାଣ ତିଆରି କରୁଥିବା ଜଣାପଡ଼ିଛି।
ହଁ, ବାଣ କରୁଥିଲେ, ଏ ବାରିପଟେ କରୁଥିଲେ, ଘର ଭିତରେ। ଟାଇଟ୍ ହେଇଯାଇଥିବ, ଭିଡ଼ିଲା ବେଳକୁ ଟାଇଟ୍ ହେଇଯାଇଥିବ, ଫୁଟି ଯାଇଥିବ। ନାଇଁ, ଆଉ କେହି ନାହିଁ। ହଁ, କ'ଣ କରୁଥିଲେ କ'ଣ ପାଇଁ, ମୁଁ ଇଆଡ଼େ ଥିଲି ତ ଦାଣ୍ଡ ପଟେ, ମୁଁ ଏକଥା କିଛି ଜାଣିପାରୁନି। କ'ଣ କରିବେ ବୋଲି କରୁଥିଲେ ଆଉ। ମୁଁ ଦୁଇ ତିନିଟା ଭିଡ଼ୁଥିଲେ, ଏଇ ଛୋଟ ଛୋଟ ଯେଉଁ ଗୋଡ଼ି ବାଣ, ହାତରେ ଟାଇଟ୍ କରିକି ଭିଡ଼ିଲା ବେଳକୁ ଫୁଟିଗଲା ହାତରେ। ମୁଁ ତ ବାହାରେ ଥିଲି, ଗ୍ରାଇଣ୍ଡର ସଜ କରିବାକୁ ଆସିଥିଲି ହେରି, ମୁଁ ଆଉ କିଛି ଜାଣିନି ତାଙ୍କ କଥା। ଘର କିଛି ନାହିଁ, ବ୍ୟବସାୟ ସେମିତି ନାହିଁ ଗୋ, ସେମିତି ଏବେ ଆଣିକି କରୁଥିଲେ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।